ନମସ୍କାର, ଜୟ ଜଗନ୍ନାଥ। ତ welcome my YouTube channel Kaveri ବାଡ଼ି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ଆଉ ସବୁଠୁ ଭଲ କଥା ଆପଣମାନେ କ'ଣ ଜାଣିଛନ୍ତି? ମାନେ ଭଲ ତ କିଛି କହିବାର ନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି। ତ ଆଜି ଆକ୍ଚୁଆଲି ସତ କଥା ହେଉଛି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ମିନିଟ୍। ଆକ୍ଚୁଆଲି ସତ କଥା ହେଉଛି, ଆପଣମାନେ ମାନେ ବହୁତ ଦିନ ପରେ ଆମର ପରମିସନ୍ ମିଳିସାରିଲା ପରେ, ବହୁତ ଦିନ ପରେ କଳାକାର ଆମେ ସମସ୍ତେ ଭେଟ ହେଇଛୁ। ଆଉ ଗୋଟେ ଖୁସିର ମାହୋଲ ଥିଲା କାଲି। ଆଉ ଗତକାଲି ଯେଉଁ ଗଲା, ଖୁସିର ମାହୋଲ ଥିଲା। ମୁଁ ଗାଁରୁ ପଳେଇ ଆସିଲି, ଆପଣମାନଙ୍କୁ ଆଉ ଜଣେଇ ନାହିଁ। ତ ଖୁସିର ମାହୋଲ ଭିତରେ ଯାହା କଳାକାରଙ୍କୁ ଢେର ଦିନ ହେଲା ଦେଖା ସାକ୍ଷାତ ହେଇନଥିଲା, ତ ବାକି କଳାକାରମାନେ ସବୁ ଦେଖା ସାକ୍ଷାତ ହେଇଗଲା ଆମର। ଆଉ ତାପରେ ମାନେ କିଛିଟା ସିନ୍ ଷ୍ଟାର୍ଟିଂ ହେଲା, ଇଣ୍ଟରଭ୍ୟୁ ଦିଆହେଲା। କିଛିଟା ନୂଆ ପିଲା ଯେତିକି ଆସିଛନ୍ତି, କିଛି କିଛି ପୁରୁଣା ପିଲା, କିଛି ନୂଆ ପିଲା ମିଶିକି ତାଙ୍କର ଡ୍ୟାନ୍ସ ହେଲା। ତ ବାକି ଆମର ଶୁଭ ବେଳା ଦେଖିକି ନଡ଼ିଆ ଫଟା ହେଲା ଆଉ ଗୋଟେ ସିନ୍ ପଢ଼ା ହେଲା। ତ ୟା ଭିତରେ ଆପଣମାନଙ୍କୁ କିଛି ମୁଁ ସେ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ନିଶ୍ଚୟ ସେଣ୍ଡ କରିବି। କିଛି କଳାକାର ବି ଅଛନ୍ତି। ବହୁତ ଦିନ ପରେ ମାନେ ମୋ ହିରୋ ନନାଙ୍କ ସହିତ ମୋର ବି ଭେଟ ହେଲା, ଆପଣମାନେ ବି ଦେଖିବେ ତାଙ୍କୁ। ଆଉ ଦୁଃଖ ବି ରହିଯାଉଛି, ଠିକ୍ ପରମିସନ୍ ଆମକୁ ମିଳିଲା ବେଳେ, ଠିକ୍ ଆମ ମଞ୍ଚ ଆମେ ପାଇଲା ବେଳେ ପୁଣି କିଛି ମିଳୁଛି ନ୍ୟୁଜ୍ ଶୁଣିବାକୁ, ପୁଣି କ'ଣ ଆଉ ଗୋଟେ ରୋଗ ମାଡ଼ି ଆସୁଛି। ତ ତେଣୁକରି ଏଇଟା ଆମେ କିଛି କରିପାରିବାନି, ଭଗବାନଙ୍କ ହାତରେ କଥା। ତ ଆମ ହାତରେ କିଛି କଥା ନାହିଁ, ତ ଆମ ଲକ୍ରେ ହିଁ ନାହିଁ। ଆପଣମାନଙ୍କୁ ମାନେ ଏତେ ଖୁସିରେ ଆମେ ଆସିଥିଲୁ, ଯାହା ହଉ କିଛି ଗୋଟେ ଆମେ ଦର୍ଶକମାନଙ୍କ ପାଖରେ ପୁଣି ଆମ ଏଣ୍ଟରଟେନମେଣ୍ଟ ଦେଖେଇ ପାରିବୁ। ତ ବହୁତ ଦିନ ପରେ କରୋନା ମହାମାରୀ, ତ କରୋନା ମହାମାରୀ ତ ଯାଇନି, ଅଛି। ତ ତା ଭିତରେ କିଛି ମିଳିଥିଲା ଆମକୁ ପରମିସନ୍, ତ ବାକି ପୁଣି ଭାବୁଛି ଆମେ ବନ୍ଦ ହେଇଯିବ। ଆଉ ସେଥିପାଇଁ ମନ ଟିକେ ଭଲ ଲାଗୁନି। ଯାହା ଏତିକି ଖୁସି ଲାଗିଲା, ତ ବାକି ଯାହା ହେଉଛି ହଉ, ଯାହା ବି ହେବ ସେଟା ଭଗବାନଙ୍କର ହାତର କଥା, ଆମ ହାତରେ କିଛି କଥା ନାହିଁ। ତ ଯାହା ବି ହେଉଛି ହଉ, ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। କଳାକାର କଳାକାର ଆମେ ଦେଖା ହେଇଗଲା, ଭେଟ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗିଲା କାଲି। ଆଉ ତା ଭିତରେ ଆପଣମାନଙ୍କ ପାଇଁ କିଛି ମୁଁ ନିଶ୍ଚୟ ମୋ ଫ୍ରେଣ୍ଡମାନଙ୍କ ପାଇଁ କିଛି ମୁଁ ସେଣ୍ଡ କରିଛି ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାକି ମୁଁ ଅଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଗତକାଲି ଆସି ଭୁବନେଶ୍ୱରରେ ମୁଁ ପହଞ୍ଚିଲି, ଆମର ଆଖଡ଼ା ଷ୍ଟାର୍ଟ ଆରମ୍ଭ ହେଇଛି। ତ ହେଇପାରେ ନ ହେଇପାରେ, ତ ତା କହି ହେଉନି, କିନ୍ତୁ କଳାକାର ଆମେ ଭେଟ ହେଇଯାଇଛି, ସେଇଟା ଆମ ପାଇଁ ବହୁତ ଖୁସି। ସେଇଟା ତ ଆଉ ଉପରବାଲାଙ୍କ ହାତରେ କଥା, ସେଇଟା କେତେ ଦୂର କ'ଣ ହେବ ଏଇଟା ଆମେ କହିପାରିବାନି। ତ ସମସ୍ତଙ୍କୁ ନେଇକି ଯାହା ବି ଯେଉଁଟା ନିୟମ ହେବ ଆମେ ସମସ୍ତେ ପାଳନ କରିବା। ତା କ'ଣ କରିପାରିବା, ଆମେ ତ ଆଉ କିଛି କରିପାରିବାନି। ପୁଣି ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା, ବହୁତ ଖୁସି। ସେଇଟା ତ ଆଉ ଉପରବାଲାଙ୍କ ହାତରେ କଥା, ସେଇଟା କେତେ ଦୂର କ'ଣ ହେବ ଏଇଟା ଆମେ କହିପାରିବାନି। ତ ସମସ୍ତଙ୍କୁ ନେଇକି ଯାହା ବି ଯେଉଁଟା ନିୟମ ହେବ ଆମେ ସମସ୍ତେ ପାଳନ କରିବା। ତା କ'ଣ କରିପାରିବା, ଆମେ ତ ଆଉ କିଛି କରିପାରିବାନି। ପୁଣି ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆଉ ଡେରି କରିବାନି, ଫଟାଫଟ ଦେଖିଦେବା କାଲି ଆମେ କ'ଣ କରିଛୁ ଆଉ କାଲି ରାତିରେ ଆସିକି ପ୍ରୋଗ୍ରାମ୍ ଆମର କ'ଣ ହେଲା ଆଉ କ'ଣ କ'ଣ ସବୁ ହେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ ବାକି ଯାହା ରହିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବାକୁ ଚେଷ୍ଟା କରିବି। ତ okay, bye bye, love you all. ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଦେହକୁ ଜଗି ରଖି ଚଳନ୍ତୁ। ବାସ୍ ଏତିକି କହିବି। ଆଉ ଚାଲନ୍ତୁ ଦେଖିବା, ଆଉ ଡେରି ନକରି ଚାଲନ୍ତୁ।
ଏ ସୁର ଦେବ, ମେସିନ୍ କୋଉଠି ରହିଲା ସୁର?
ବିଗାଡ଼ି କ'ଣ?
ଜୟ ମା ଶାରଳା।
ଆରମ୍ଭ।
ଜୟ କଳା, ଜୟ ମା ଶାରଳା।
ଆରମ୍ଭ କରିବା।
ଆରମ୍ଭ ନିଶ୍ଚିତ।
କ'ଣ କରିବା?
ଜୟ ମା ଶାରଳା।
ନା କ'ଣ?
କଣ ତୁ କଣ କହୁଛୁ? ଆଉ କିଛି ଭାଷା ନାହିଁ ଲୋ ବା। ଆଉ କିଛି ନାହିଁ ଲୋ ବା କହିବାକୁ।
ଆଉ କିଛି ନାହିଁ।
ବୋଲେ ବାହାର କରିଦିଅ, କହିଦେବା।
ଏ କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହଉଛି ଦି ମ୍ୟାନେଜର ଛିଡ଼ା ହେଇକି?
ପଦେ ବାହାର କର, କହିଦେବା।
ତମେ ଆଇଛ, ତମେ ଆରମ୍ଭ କର।
ପ୍ରଥମରୁ ଫାଷ୍ଟରୁ ପଢିଦିଅ ଦୀପଦ, ତାପରେ।
ପଢ, ହଁ।
ନବାକୁ ପଡୁନ, ସେ ମାମୁଙ୍କ ଜାଗାରେ ଆସିବେ ଚେତନ ଭାଇ, ପଦଟା କହିଦେବେ। ଆଉ ଫାଷ୍ଟ ସିନ୍ରେ ମାମୁଁ ଅଛନ୍ତି। ତମେ ଧରୁନ, ଅର୍ଜୁନ ଭାଇ ଯଦି ଆସିବେ ନା।
ସିନ୍ କାହିଁ କରିବ?
ଛିଡ଼ା ହେଇ ପଡ।
ଯୋଉଟା ଡାଇଲଗ କହିଦେବେ, କଣ କହିଦେବେ।
ଏଇଠି ଆସ।
ଶିବୁ।
ଏ ଶିବୁ।
ଏ ଶିବୁ।
ଆରେ, କୁଆଡେ ଗଲୁ?
ଆରେ, କୁଆଡେ ଗଲୁ?
ଆଜିକାଲି ପରିସ୍ଥିତି ଯାହା ହେଲାଣି, ଜମା ପିଲା ଛୁଆଙ୍କୁ ଜନ୍ମ କରିବ।
ଆଜିକାଲି ପରିସ୍ଥିତି ଯାହା ହେଲାଣି, ଜମା ପିଲା ଛୁଆ ଜନ୍ମ କରିବ।
ଆଉ ଯଦି ଜନ୍ମ କରିବ, ତାଙ୍କୁ ଜମା ପାଠ ପଢେଇବ।
ଆଉ ଯଦି ଜନ୍ମ କରିବ, ତାଙ୍କୁ ଜମା ପାଠ ପଢେଇବ।
ଆଉ ଯଦି ପାଠ ପଢେଇବ,
ଆଉ ଯଦି ପାଠ ପଢେଇବ,
ତାହେଲେ ନିଜ ବାଡିରେ ଗୋଟେ ଟଙ୍କା ଗଛ ଲଗେଇବ।
ତାହେଲେ ନିଜ ବାଡିରେ ଗୋଟେ ଟଙ୍କା ଗଛ ଲଗେଇବ।
ମା ହେଇ ସେ ତିନି ତିନିଟା ପିଲା ଜନ୍ମ କରି ପକେଇଲା।
ମା ହେଇ ସେ ତିନି ତିନିଟା ଛୁଆଙ୍କୁ ଜନ୍ମ କରି ସୁଖ ବେଳେ ଥିଲା, ଦୁଃଖ ବେଳକୁ
ସୁଖ ବେଳେ ଥିଲା, ଦୁଃଖ ବେଳକୁ ଛୁ। ଏଇନେ ସବୁ କଥାରେ ନିରୀହ ବାପାଟା ବଳି।
ଏଇନେ ସବୁ କଥାରେ ଏଇ ନିରୀହ ବାପଟା ବଳି ପଡୁଛି।
ଯୋଉଦିନ ଏ ଦେହରୁ ରକ୍ତ ଶୁଖିଯିବ,
ଯୋଉଦିନ ଏ ଦେହରୁ ରକ୍ତ ଶୁଖିଯିବ, ସେଇଦିନ ଯାଇ ମତେ ମୁକ୍ତି।
ସେଇଦିନ ଯାଇ ମତେ ମୁକ୍ତି। ପୁତୁରା ଆସୁଛି ଆଉ। କଣ ହେଲା ବାପା? କେତେ ଟଙ୍କା ଆଣିଲ? ଏଇ ନେଇ ରଖ, 2000 ଟଙ୍କା ଅଛି। ମୋର ତ 2 ଲକ୍ଷ ଟଙ୍କା ଦରକାର। ହଁ ଯେ, ହେଲେ
ଅପା କହିଲେ ଜାଣିଛନ୍ତି, ଜାଣିଛନ୍ତି କହିଲେ ମୋତେ କାବ୍ୟରେ କହିନେ କହୁଥିଲି। ମୁଁ ମୋତେ ଏଇ କାବେରୀ କହିଥିଲି।
ନିରୀହ ବାପାଟା ବଳି।
ଏଇନେ ସବୁ କଥାରେ ଏଇ ନିରୀହ ବାପଟା ବଳି ପଡୁଛି।
ଯୋଉଦିନ ଏ ଦେହରୁ ରକ୍ତ ଶୁଖିଯିବ,
ଯୋଉଦିନ ଏ ଦେହରୁ ରକ୍ତ ଶୁଖିଯିବ, ସେଇଦିନ ଯାଇ ମତେ ମୁକ୍ତି।
ସେଇଦିନ ଯାଇ ମତେ ମୁକ୍ତି। ପୁତୁରା ଆସୁଛି ଆଉ। କଣ ହେଲା ବାପା? କେତେ ଟଙ୍କା ଆଣିଲ? ଏଇ ନେଇ ରଖ, 2000 ଟଙ୍କା ଅଛି। ମୋର ତ 2 ଲକ୍ଷ ଟଙ୍କା ଦରକାର। ହଁ ଯେ, ହେଲେ
ଅପା କହିଲେ ଜାଣିଛନ୍ତି, ଜାଣିଛନ୍ତି କହିଲେ ମୋତେ କାବେରୀ କହିନେ କହୁଥିଲି। ମୁଁ ମୋତେ ଏଇ କାବେରୀ କହିଥିଲି, କହୁଛି କଥା କଣ କହିଲେ?
ହଁ, ଏଇ ତାଙ୍କ ସିନ୍ଟା କାଢି ଟିକେ ଦିଅ, ତାକୁ ପଢୁ। ଏ ଭିକାରୀ, ଏଇ ସିନ୍ଟା କାଟି ଦିଅ। ସେ ଟିକେ ପଢିଦେବେ, ଆସିଲେ ଆଇଛନ୍ତି। ହଁ।
ତା ପୁଅର ଜନ୍ମଦିନ ଥିଲା, ଆମକୁ ଫୋନ କରି ଡାକିଦେଲା, ଯେତେବେଳେ କୁହାହେଇଥିଲା।
ତାଙ୍କର 4 ନମ୍ବର ନା? କମେଡି ସିନ୍ ବା 4 ନା 5, ଦେଖୁନ, ମନେ ଅଛି କି କିଛି ମନେ
କମେଡି 6, 6 କମେଡି, 6 କମେଡି।
6।
ହେଇ।
କୋଉ ସାର ଜାଣିନ କି?
ଆମେ ଜାଣିଛୁ ତାପରେ କାହା ସିନ୍ ନାଟକ ପଢିବ।
ହଉ।
ଜାଣିଯିବ କାହା।
ତଥାପି ଜାଣିଛି, ତାଙ୍କ ଆଡ଼ୁ କହିଲେ 2 ତାରିଖ ଆଖଡ଼ା ଆଗୁଆ ସେ ମୋତେ କହିଲେ, କାବେରୀ କହିଲେ ତାଙ୍କ ପୁଅର ଜନ୍ମଦିନ ବୋଲି। ଯୋଉଦିନ ତାଙ୍କ ପୁଅର ଜନ୍ମଦିନ ଭଦ୍ରକ ହେଲା, କାବେରୀ ଫୋନ କରି ଗଲେ, ଆମେ ଅନୁଗୁଳ ଅଛୁ।
ହଁ।
ସେ କହିଲେ 2 ତାରିଖରେ ଆଖଡ଼ା, ଆମେ ଜାଣିବା ପରେ ସେ ଆଗରୁ ଜାଣିଲେନି।
ରୁହ, ଏଇନା ଆମେ କହିବେ, ଏଇନା ପଢି।
ମୁଁ ପାଖ ଯେତେବେଳେ କହିଲେ, ମୁଁ କହିଲି ସେ ଜାଣି ସାରିଲେଣି ଦୁଇଟା ଆଖଡ଼ା। ସେଇ ମୋତେ କହିଲେ ଆଗ। ସବୁ ମାନେ ଆରମ୍ଭ ହେଲେ ସମସ୍ତଙ୍କର ରଙ୍ଗ ବୁଝିଲେ?
ହଉ, ମୁଁ କେତିକି କହୁଛୁ, ମୁଁ ପଳେଇବି, ତାକୁ ତୁ ଆସିବୁ ତ କହିବୁ ଏଁ?
ମୁଁ କହିବି ଆଉ।
ମୁଁ ନଜର ଦେବି ସତ, ହେଲେ ତମେ ମୋ ଶାରୀ ଉପରେ ଜମା ବି ନଜର ଦିଅନି। ସିଏ ଭଲ କରୁ କି ଖରାପ କରୁ, ସିଏ କିନ୍ତୁ ଏଇଠି ରହିବ, ନହେଲେ ଏ ଶ୍ରୀହରି ବି ଚାଲିଯିବ। ଯାଏ ଦେଖେ ମୋ ଶାରୀ କୁଆଡ଼େ ଗଲା। ନିଶ୍ଚୟ ବସି କାନ୍ଦୁଥିବ, ସାରି ସାରି। ଗୀତ ଗାଇ ସେ ପଳେଇଲା, ଆଉ ତୁ ଆସିଲୁ। ଓହୋ, ମଣିଷ ରକ୍ଷା ପାଇଗଲା।
ଓହୋ ଓହୋ, ମଣିଷ ରକ୍ଷା ପାଇଗଲା।
କଷ୍ଟ ହଉ ପଛେ ଠିକଣା ଜାଗାରେ ପହଞ୍ଚିଗଲି।
କଷ୍ଟ ହଉ ପଛେ ମୁଁ ଆସି ଠିକଣା ଜାଗାରେ ପହଞ୍ଚି।
ହେଲେ ଇଣ୍ଟରଭ୍ୟୁ କୋଉଠି ହଉଛି?
କୋଉଠି ଇଣ୍ଟରଭ୍ୟୁ ହଉଛି?
ହେଲେ ଇଣ୍ଟରଭ୍ୟୁ କୋଉଠି ହଉଛି?
ହେଲେ ଇଣ୍ଟରଭ୍ୟୁ କୋଉଠି ହଉଛି?
କିଏ କହିବ?
କିଏ କହିବ?
କାହାକୁ ପଚାରିବି?
ପଚାରିବି କାହାକୁ?
କିଏ ନର୍ସ କି କମ୍ପାଉଣ୍ଡର କେହି ତ ଦେଖାଯାଉନାହାନ୍ତି।
ନର୍ସ କମ୍ପାଉଣ୍ଡର କେହି ଜଣେ କିଛି ଦେଖାଯାଉନାହାନ୍ତି। ଘଟଣା କ'ଣ?
ସେମାନେ ଆସିଲା ସାରି ଆଉ ଆସିକି ତାର ଯାହା କହିବ ଆଉ।
ଯାହା କହିଲେ ଆମେ ତାକୁ ଆଗକୁ କହିବା, ଘୋଷି ଘୋଷି କହିବା, ଆଉ କ'ଣ ଖାଲି ଆଜ୍ଞା।